Hello guys, welcome to Sangeeta's Kitchen. ଚାଲନ୍ତୁ ଆଜି ବନାଇବା ମୁଗ ଡାଲି ଆଣ୍ଡ ମାଛ ମୁଣ୍ଡ ତଡ଼କା। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମାଛ ମୁଣ୍ଡ, ମାଛ ଭଜା, ମାଛ ମୁଣ୍ଡ 2, 1 piece, 2 piece and 1 tomato and ତେଜପତ୍ର, 4-5 ପିସ୍ ଗାର୍ଲିକ୍, ରସୁଣ, 2ଟା ଖୋଲା ଲଙ୍କା, ଗୋଟେ ପିଆଜ, ଡାଲଚିନି, ଅଳେଇଚ ଆଣ୍ଡ ଗୋଲମରିଚ ଆଣ୍ଡ ଅଦା and kasuri methi and curry powder and ଫୁଟଣ। ଚାଲନ୍ତୁ ଆମେ ବନେଇବା ମାଛ ମୁଣ୍ଡ ଆଣ୍ଡ ମୁଗ ଡାଲି। ମୁଗ ଡାଲିରେ କେମିତି ଝାଲ ବନେଇବେ, ମୁଁ ଡିନର୍ ପାଇଁ ବନାଉଛି, ରୁଟି ସହିତ ଖାଇବା ପାଇଁ। ଆପଣମାନେ ବି ବନେଇ ପାରିବେ ଡିନର୍ରେ। ତ ବହୁତ ଇଜି ଆଣ୍ଡ ଫଟାଫଟ ଆମେ କେମିତି ବନେଇ ପାରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଏଲ୍ ପକେଇଲି। ଅଏଲ୍ ଟିକେ ତାତିଗଲା ପରେ ମୁଁ ତା ଦେହରେ ଆପଣମାନେ ଏମିତି ବୁଟ ଡାଲି ଆଣ୍ଡ ମସୁର କୌଣସି ଡାଲିରେ ବି ୟୁଜ୍ କରିପାରିବେ। ବୁଟ ଡାଲି ଆଣ୍ଡ ମସୁର ଆଣ୍ଡ ମୁଗ, ତିନିଟା ଡାଲିରେ ମୁଁ ମାଛ ମୁଣ୍ଡ ପକେଇକି ଡିନରରେ ରୁଟି ପାଇଁ ପ୍ରିପେୟାର କରିଥାଏ। ଏଇଟା ଗୋଟେ ଆଜି ମୁଗ ଡାଲି ଆଉ ମାଛରେ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ତେଲ ମୋର ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଦେଖନ୍ତୁ ମୁଁ ଫୁଟଣ ଟିକେ ପକାଇଲି। ଫୁଟଣ ପଡ଼ିଲା ପରେ ସାରିଲା ପରେ, ଫୁଟଣ ଟିକେ ଫୁଟିଲା ପରେ ତା ଦେହରେ 2ଟା ଶୁଖିଲା ଲଙ୍କା ଛାଡ଼ିଦେଲି। ତାପରେ ଯେଉଁ ଆମର ନେଇଥିଲି ଡାଲଚିନି, ଅଳେଇଚ ଆଣ୍ଡ ଗୋଲମରିଚ ଆଣ୍ଡ ତେଜପତ୍ର ସବୁ ସବୁ ଛାଡ଼ିଦେଲି। ଆପଣମାନେ ଦେଖିପାରୁଥିବେ। ତାପରେ ମୁଗ ଡାଲି, ଭଜା ମୁଗ ମୁଁ ୟୁଜ୍ କରେ। ଭଜା ମୁଗ ୟୁଜ୍ କଲେ ବାସି ଥାଏ ତରକାରୀ। ତ ଭଜା ମୁଗ ମୁଁ ତାକୁ ସିଝେଇ ପ୍ରେସରରେ 2ଟା ହୁଇସିଲ୍ ଆଣିକି ରଖିଛି। ଆପଣମାନେ ଦେଖିପାରୁଥିବେ, ପିଆଜ ଟିକେ ବ୍ରାଉନ୍ ଆସିଗଲା ପରେ, ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ଅଦା ଆଣ୍ଡ ରସୁଣକୁ ଛେଚିକି ରଖିଥିବା। ପିଆଜ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ଏବେ ଅଦା ଛେଚିକି ଟିକେ ପକାଇଦେବା। ଆପଣମାନେ ଦେଖିପାରୁଥିବେ। ସବୁ ମୁଁ କିଛି ମସଲା ଫ୍ରେଶ୍ ୟୁଜ୍ କରେ। ରାତିରେ ଆଉ ହେଭି ଖାଇଲେ ଭଲ ଲାଗେନି, ତ ମୁଁ ସେଥିପାଇଁ ସବୁବେଳେ ଟିକେ ଛେଚିକି ଏମିତି ଛୁଙ୍କ ଲଗାଇଥାଏ। ତ ରାତିରେ ମୁଁ ହେଭି ବେଶୀ ଖାଇପାରେନି, ଛେଚିକି ଜଲ୍ଦି ବି ବନିଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ରସୁଣ ଛେଚିକି ପକାଇଦେଲି। ଟିକେ ମସଲା ସବୁ ହେଇ ଆସିଲାଣି, ପିଆଜ ବି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଆଣ୍ଡ ଅଦା ଆଣ୍ଡ ରସୁଣ ଟିକେ ହେଇ ଆସିଲା ପରେ, ଟିକେ ନରମ ହେଇଗଲା ପରେ ଆପଣ ଦେଖିପାରୁଥିବେ ଅଦା ପଶିଗଲା, ଟିକେ ପଳେଇଲାଣି। ଆଣ୍ଡ ଛେଚିକି କଲେ ତରକାରୀ ବହୁତ ଟେଷ୍ଟି ହେଇଥାଏ, ମସଲା ଠାରୁ ଇଭିନ୍ ବହୁତ ଟେଷ୍ଟ ଲାଗେ। ସେଇ ଛୁଙ୍କଟା ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଖାସ୍ କରି ଡିନର୍ ପ୍ରିପାରେସନ୍ରେ ବେଶୀ ହେଭି ଖାଇବାକୁ ଇଚ୍ଛା ହୁଏନି, ତ ମୁଁ ସବୁବେଳେ ଏମିତି ଜଲ୍ଦି ବନେଇକି ଯାଏ ଆଉ ଖାଇବାକୁ ବି ଭଲ ଲାଗେ ରୁଟି ସହିତ। ଏମିତି ପ୍ରୋସେସ୍ କରିଥାଏ। ଯେଉଁଦିନ ମାଛ ବନାଇଥାଏ, ନିଶ୍ଚିନ୍ତ ସେ ମୁଣ୍ଡରେ ମୁଁ ମାଛ ଡାଲି, ହରଡ଼ ଡାଲି, ମସୁର ଡାଲି ଆଣ୍ଡ ମୁଗ ଡାଲି ୟୁଜ୍ କରିକି ଏମିତି ଝାଲ ବନେଇଥାଏ। ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗେ। ମୋ ହଜବେଣ୍ଡ ବି ପସନ୍ଦ କରନ୍ତି, ତ ମୁଁ ବନେଇଥାଏ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟିକେ ନରମ ହେଇଗଲା ପରେ, ଟମାଟୋ ଟିକେ ନରମ ହେଇଗଲେ ଆପଣମାନେ ଦେଖିପାରୁଥିବେ, ସବୁ ମୁଁ ଶୁଖା ଶୁଖା ଏମିତି କରିଛି। ଟିକେ ମସଲା ହେଇଗଲା ପରେ ତାପରେ ଆମେ ତା ଭିତରେ ଟିକେ କସ୍ତୁରୀ ମେଥି ବି ପକାଇଦେବା। ସୋ that ବେଶୀ ପିତା ବେଶୀ ଲାଗିବନି। ଟିକେ ପକାଇବା, ପକାଇଦେବା। ପକାଇଦେଲେ କ'ଣ ହୁଏ ନା, ଟିକେ କଡ଼ବା ଆସିନଥାଏ। ଭାଜି ହେଇଗଲା ପରେ ଟେଷ୍ଟ ଭଲ ଆସିଥାଏ। ଆପଣମାନେ ଯଦି ରାଗ ପସନ୍ଦ କରନ୍ତି, ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। ମୁଁ ରାଗ ୟୁଜ୍ କରେନି, ମୋର ଦୁଇଟା ଛୁଆ ଅଛନ୍ତି ଛୋଟ, ତ ସେମାନେ ଖାଇପାରିବେନି, ତ ମୁଁ ରାଗ ପକାଇନି। ତ ଯାହା ଛୁଙ୍କ ଲଗେଇଥିଲି, ତା ଦେହରେ ଦୁଇଟା ଶୁଖିଲା ଲଙ୍କା ଦେଇଛି। ଆଉ ମୁଁ ୟୁଜ୍ କରେନି ବେଶୀ ଲଙ୍କା, ମୋ ଛୁଆମାନେ ଖାଇବେ। ସୋ ରାଗ କମ୍ ୟୁଜ୍ କରେ। ମୁଁ ଚିଲି ପାଉଡ଼ର ପକାଉନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ମସଲା ଆଉ ୟୁଜ୍ କରୁନି। ମସଲା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। 5 ମିନିଟ୍ ମସଲା ଟିକେ ବ୍ରାଉନ୍ ହେଇ, ମସଲା ସବୁ onion brown and tomato ଟିକେ ନରମ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ବନେଇଲେ ଆପଣମାନେ ଜାଣିପାରିବେ, ବହୁତ ସୁନ୍ଦର ବାସ୍ନା। ତା ଦେହରେ ମାଛ ମୁଣ୍ଡ ପଡ଼ିଗଲା ପରେ ବହୁତ ଟେଷ୍ଟ, ବହୁତ ବହୁତ ଭଲ ଲାଗିବ ଟେଷ୍ଟ। କରି ଆପଣମାନେ ଦେଖନ୍ତୁ, ଆସିଲାଣି। ମୁଁ ତାପରେ କ'ଣ କରେ, ଆ ଦେହରେ ମାଛ ଯେଉଁ ଭଜା ଥାଏ, ମୁଁ ତାକୁ ଆଉ ଟିକେ ଆ ଦେହରେ ପକେଇକି ତାକୁ କଷିଦିଏ। ଦେଖନ୍ତୁ, ମାଛ ମୁଣ୍ଡ ଆପଣମାନେ ଦେଖିପାରୁଥିବେ, ସୁନ୍ଦର କଲର୍ ବି ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ଆ ଲାଲ ମିର୍ଚି, ଲାଲ ପାଉଡ଼ର ପକାଇଲେ ଆହୁରି କଲର୍ ହେଇଥାଏ, ବଟ୍ ମୁଁ ସିମ୍ପଲ୍ ବନାଉଛି। ମୁଁ କିଛି ଲାଲ, ଆପଣମାନେ ଟେଷ୍ଟ ଅନୁସାରେ ଲାଲ ପାଉଡ଼ର ପକାଇ ପାରିବେ, ଲଙ୍କା ପାଉଡ଼ର। ଦେଖନ୍ତୁ, ତା ଦେହରେ ଟିକେ ଆପଣ ଯେଉଁ ମସଲା ଆପଣଙ୍କ ପାଖରେ ଯାହା ବି ଥିବ, ଚିକେନ୍ କିଙ୍ଗ, କରି ପାଉଡ଼ର, ଚିକେନ୍ ମସଲା, ଏନି ଯାହା ଆଭେଲେବୁଲ୍ ଥିବ, ଓନ୍ଲି 1 ସ୍ପୁନ୍, ସ୍ମଲ୍ ସ୍ପୁନ୍ରେ ଟିକେ ପକାଇ ପାରିବେ। ଆଉ କିଛି ପକାଇବାନି ଆ ଦେହରେ। ଆପଣମାନେ ଦେଖିପାରୁଥିବେ, ଏଥିରେ ବି ବହୁତ ସୁନ୍ଦର କଲର୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଦୁଇଟା ହୁଇସିଲ୍ ନେଇକି ମୁଗ ଡାଲି ବଏଲ୍ କରିକି ରଖିଛି। ଏଇଟା ଟିକେ ମାଛଟା ଟିକେ ଭଲ ରକମର ଭାଜି ହେଇଗଲା ପରେ ମୁଁ ସେ ମୁଗ ଡାଲି ଯେଉଁ ସିଝେଇକି ରଖିଛି, ତାକୁ ପକାଇଦେବି। ଦୁଇଟା ହୁଇସିଲ୍ ନେଇକି ରଖିଛି। ମୁଗ ଡାଲି ବହୁତ ସିଝେଇ ଦେଲେ କ'ଣ ହେଇଥାଏ ନା, ଡାଲିଟା ପୁରା ସିଝି ଯାଇଥାଏ। ମୁଁ ଦୁଇଟା ହୁଇସିଲ୍ ଦେଇକି ରଖିଛି। ମୁଗ ଡାଲି ପୁରା ଗୋଟା ଗୋଟା ଅଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ମୁଁ ରୁଟିରେ ଖାଇବି, ବେଶୀ ମୋର ଗ୍ରେଭି ଦରକାର ନାହିଁ। ସୋ ମିଡ଼ିୟମ୍ ଫ୍ଲେମ୍ କରି ରଖିଥିବେ। ଆମେ ରୁଟିରେ ଖାଇଥାଉ, ବେଶୀ ପାଣି ଆମେ ବେଶୀ ଦେଇନଥାଏ, ଟିକେ ଗ୍ରେଭି କଲର୍ ଟିକେ ରଖିଥାଏ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର କଲର୍ ହେଇଗଲାଣି ଆଣ୍ଡ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିପାରିବେ।
ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିପାରିବ। ବହୁତ ଜଲ୍ଦି, ବହୁତ ଟେଷ୍ଟି ହେଇଥାଏ ଆଣ୍ଡ ବହୁତ କମ୍ ଟାଇମ୍ରେ ଆମେ ବନେଇ ପାରିଥାଉ ଆଉ ଟେଷ୍ଟ ବି ହେଇଥାଏ ଆଉ ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। 5 ମିନିଟ୍ ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି କେମିତି ଦେଖାଯାଉଛି। ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଜଷ୍ଟ ପାଣି ଦେଲି, ଯେହେତୁ ଏଇଟା ଟିକେ ମୋତେ ତାର କି ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ପରେ ଘୋଡ଼େଇ ଦେଲି। 10 ମିନିଟ୍ ପରେ ସିମ୍ ମିଡ଼ିୟମ୍ ଫ୍ଲେମ୍ କରିକି 5 ମିନିଟ୍ ଛାଡ଼ିବି, ତାପରେ ସିମ୍ କରିକି 5 ମିନିଟ୍ ରଖିବି, 10 ମିନିଟ୍ସ। ଆପଣମାନେ ଦେଖିପାରୁଥିବେ, ମୋର 5 ମିନିଟ୍ ପରେ ତରକାରୀଟା ବହୁତ ଗ୍ରେଭିର ଥିକନେସ୍ ଆପଣମାନେ ଦେଖିବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ତରକାରୀ ଦେଖିବେ। ମୋର ହେଇଗଲାଣି ତରକାରୀ। ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ଗ୍ୟାସ୍ ବନ୍ଦ କଲା ପରେ ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ମୁଁ ଗୋଟେ କଥା ଭୁଲି ଯାଇଥିଲି, ଆପଣ ଡାଲି ବଏଲ୍ କଲାବେଳେ ତା ଦେହରେ ଚିନି, ଲୁଣ ଆଉ ହଳଦୀ ପକାଇଥିଲି ଆଣ୍ଡ ମାଛ ଭଜା ହଳଦୀ ଲୁଣ ପଡ଼ିଛି, ତ ମୁଁ ଆଉ ଲୁଣ ହଳଦୀ ୟୁଜ୍ କଲି ନାହିଁ। ଯେହେତୁ ଆପଣମାନଙ୍କୁ ଯଦି ସ୍ୱାଦ ଅନୁସାରେ ଲୁଣ ଦରକାର ପଡ଼େ, ତାହେଲେ ଲୁଣ ଆଡ଼୍ କରିପାରିବେ ଯେତେବେଳେ ଛୁଙ୍କ ଲଗାଇଲା ବେଳେ, ବଟ୍ ମୁଁ ଆଡ଼୍ କରିନଥିଲି, ସେଇଟା ବି କହିବାକୁ ଭୁଲି ଯାଇଥିଲି। ଆପଣମାନେ ଦେଖିପାରୁଥିବେ, ତରକାରୀ କଲର୍ ବହୁତ ସୁନ୍ଦର। ତାପରେ ଆପଣ ସର୍ଭ କରିପାରିବେ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ମୋର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you very much.